ଏସିଆ କପ୍ 2025ରେ ଭାରତୀୟ ଦଳର ଉତ୍କୃଷ୍ଟ ପ୍ରଦର୍ଶନ ଜାରି ରହିଥିବା ବେଳେ ଏସିଆ କପ୍ ଫାଇନାଲ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାର ସମ୍ଭାବନା ଅଛି। ପୂର୍ବରୁ ପାକିସ୍ତାନ ବିପକ୍ଷରେ ଦୁଇଟି ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ପଡ଼ୋଶୀ ଦେଶର ଖେଳାଳିଙ୍କ ସହ ହାତ ମିଳାଇନଥିଲେ, ଯାହା ଆଲୋଚନାର ଶୀର୍ଷରେ ରହିଥିବା ବେଳେ କଂଗ୍ରେସ ସାଂସଦ ଶଶି ଥରୁର ଏହାକୁ ଅନୁଚିତ ବୋଲି କହିଛନ୍ତି। ଏସିଆ କପ୍ ସମୟରେ ଭାରତୀୟ କ୍ରିକେଟରମାନେ ପାକିସ୍ତାନୀ କ୍ରିକେଟରଙ୍କ ସହ ହାତ ମିଳାଇବାକୁ ମନା କରିବା ଏବଂ ପଡ଼ିଆରେ ପାକିସ୍ତାନୀ କ୍ରିକେଟରମାନଙ୍କ ଦ୍ୱାରା କରାଯାଇଥିବା ହାବଭାବ ଉପରେ ଶଶି ଥରୁର କହିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି ଯେ ଖେଳିବା ପାଇଁ ନିଷ୍ପତ୍ତି ନେବା ପରେ, କିନ୍ତୁ ଯଦି ଆମେ ସେମାନଙ୍କ ସହ ଖେଳିବାକୁ ଯାଇଥିଲୁ, ତେବେ ଆମକୁ ଖେଳର ଭାବନାରେ ଖେଳିବା ଉଚିତ ଥିଲା ଏବଂ ଆମକୁ ସେମାନଙ୍କ ସହିତ ହାତ ମିଳାଇବା ଉଚିତ ଥିଲା। ଥରୁର ଏହା ବି କହିଛନ୍ତି ଯେ ଏହା ପୂର୍ବରୁ ଆମେ କରିଛୁ। 1999ରେ ଯେତେବେଳେ କାର୍ଗିଲ ଯୁଦ୍ଧ ଚାଲିଥିଲା, ଯେଉଁଦିନ ଆମର ସୈନିକମାନେ ଆମ ଦେଶ ପାଇଁ ପ୍ରାଣ ହରାଉଥିଲେ, ସେଇଦିନ ଆମେ ଇଂଲଣ୍ଡରେ ପାକିସ୍ତାନ ବିପକ୍ଷରେ ବିଶ୍ୱକପ୍ ଖେଳିଥିଲୁ। ଆମେ ସେତେବେଳେ ମଧ୍ୟ ସେମାନଙ୍କ ସହିତ ହାତ ମିଳାଇଥିଲୁ, କାରଣ ଦେଶ ମଧ୍ୟରେ ଏବଂ ସେନାଙ୍କ ମଧ୍ୟରେ କ୍ରୀଡ଼ା ମନୋଭାବ ଭିନ୍ନ ରହିଥାଏ। ଏହା ମୋର ମତ। ଯଦି ପାକିସ୍ତାନୀ ଦଳ ପ୍ରଥମ ଥର ଅପମାନିତ ହେବା ପରେ ଦ୍ୱିତୀୟ ଥର ଆମକୁ ଅପମାନିତ କରିବାକୁ ନିଷ୍ପତ୍ତି ନିଏ, ତେବେ ଏହା ଦର୍ଶାଏ ଯେ ଉଭୟ ପକ୍ଷରେ କ୍ରୀଡ଼ା ମନୋଭାବର ଅଭାବ ଅଛି।